ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆମେ ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର FLN lesson note share କରିବା 5/7/24 ଶୁକ୍ରବାରର। ପ୍ରଥମେ ଦ୍ୱିତୀୟ ଶ୍ରେଣୀ ପ୍ରଥମ ପିରିୟଡ଼ ହସଖୁସି ଓଡ଼ିଆ, ଚାଲ ଘର କରିବା, ସ୍ପେସିଫିକ୍ ଅବଜେକ୍ଟିଭ୍, ଅଭ୍ୟାସ ପ୍ରଶ୍ନ ଆଲୋଚନା, LO code OD206, learning outcome। ପିଲାମାନେ ଅଭ୍ୟାସ ପ୍ରଶ୍ନ 7ରୁ 9 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। TLM ହେଲା ବହି। ଲର୍ଣ୍ଣିଂ ଆକ୍ଟିଭିଟି ହେଲା ଶିକ୍ଷକ ପିଲାମାନଙ୍କ ଦ୍ୱାରା ଅଭ୍ୟାସ କାର୍ଯ୍ୟ କରାଇବେ। ଦ୍ୱିତୀୟ ପିରିୟଡ଼ ଓଡ଼ିଆ କାର୍ଯ୍ୟପୁସ୍ତିକା, ପାଠ 17 କାର୍ଯ୍ୟଫର୍ଦ୍ଦ ପୂରଣ, OD215 ହେଲା ୟେଲୋ କୋଡ଼୍। ପିଲାମାନେ କାର୍ଯ୍ୟପୁସ୍ତିକାରେ ଥିବା ଶବ୍ଦ ଓ ବାକ୍ୟ ପଢ଼ିବେ ଆଉ ଲେଖିବେ। କାର୍ଯ୍ୟପୁସ୍ତିକା ହେଲା TLM। ଶିକ୍ଷକ ପିଲାମାନଙ୍କୁ କାର୍ଯ୍ୟଫର୍ଦ୍ଦ ପୂରଣ କରିବା ପାଇଁ କହିବେ। ତୃତୀୟ ପିରିୟଡ଼ ଗଣିତ ଖେଳ, ଦଳ ଦଳ କରି ଗଣିବେ, ଦଶକ ଆଉ ଏକକ ଘରର ଧାରଣା, M206 ହେଲା ୟେଲୋ କୋଡ଼୍। ପିଲାମାନେ, ସରି, ମୁଁ ଟିକେ ଛାଡ଼ି ଦେଇ ଯାଇଥିଲି। ପିଲାମାନେ ଦିଆଯାଇଥିବା ପିଲାମାନଙ୍କ ସଂଖ୍ୟାକୁ ଯେଉଁଟା ବହିରେ ଦେଇଛି, 10 10 କରି ଦଳ କରିବେ ଆଉ ବଳକା ପିଲା ସଂଖ୍ୟା ଲେଖିବେ। ଆବାକାଶ ଆଉ ଚିତ୍ର କାର୍ଡ଼ ହେଲା TLM। ଶିକ୍ଷକ ବହିରେ ଥିବା ପ୍ରଶ୍ନର ଉତ୍ତର କରିବା ପାଇଁ କହିବେ। ଚତୁର୍ଥ ପିରିୟଡ଼ ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 6ର 3 ଓ 4ର କାର୍ଯ୍ୟଫର୍ଦ୍ଦ ପୂରଣ, M202 ହେଲା ୟେଲୋ କୋଡ଼୍। ପିଲାମାନେ କାର୍ଯ୍ୟପୁସ୍ତିକାରେ ଥିବା ଗଣିତର ସମାଧାନ କରିବେ। କାର୍ଯ୍ୟପୁସ୍ତିକା ହେଲା TLM। ଶିକ୍ଷକ ପିଲାମାନଙ୍କୁ ଚିତ୍ର ଦେଖି ଖାଲି ଘରେ ସଂଖ୍ୟା ଲେଖିବାକୁ କହିବେ। ତାପରେ ଆସିଲା ପଞ୍ଚମ ପିରିୟଡ଼ ହସଖୁସି ପରିବେଶ, ଚାଲ ଘର କରିବା, ଅଭ୍ୟାସ ପ୍ରଶ୍ନ ଆଲୋଚନା, OD206 ହେଲା ୟେଲୋ କୋଡ଼୍। ପିଲାମାନେ ଅଭ୍ୟାସ କାର୍ଯ୍ୟ 10 ଓ 11 ନମ୍ବର ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। ବହି ହେଲା TLM। ଶିକ୍ଷକ ପିଲାମାନଙ୍କୁ ଉତ୍ତର କହିବା ଓ ଲେଖିବା ପାଇଁ କହିବେ। ଷଷ୍ଠ ପିରିୟଡ଼ ବଡ଼ ଗପ ବହି ମାଙ୍କଡ଼ର ଲାଞ୍ଜ, ମୌଖିକ ଭାଷାର ବିକାଶ ହେଲା ସ୍ପେସିଫିକ୍ ଅବଜେକ୍ଟିଭ୍, OD210 ହେଲା ୟେଲୋ କୋଡ଼୍। ପିଲାମାନେ ବଡ଼ ଗପ ବହିରେ ଥିବା ଗପକୁ ପଢ଼ିବେ ଆଉ ନିଜ ଭାଷାରେ ପ୍ରକାଶ କରିବେ। ବଡ଼ ଗପ ବହି ହେଲା TLM। ଶିକ୍ଷକ ପିଲାମାନଙ୍କୁ କାହାଣୀଟିକୁ ନିଜ ଭାଷାରେ କହିବା ପାଇଁ କହିବେ। ତାପରେ ଆସିଲା ସପ୍ତମ ପିରିୟଡ଼ କବିତା ପୋଷ୍ଟର କୁନାକୁନି, ମୌଖିକ ଭାଷାର ବିକାଶ, OD202 ହେଲା ୟେଲୋ କୋଡ଼୍। ପିଲାମାନେ କବିତା ସମ୍ପର୍କୀୟ ଉତ୍ତର ମୌଖିକ ଭାଷାରେ ପ୍ରକାଶ କରିବେ। କବିତା ପୋଷ୍ଟର ହେଲା TLM। ଶିକ୍ଷକ ପିଲାମାନଙ୍କ ଠାରୁ କବିତା ସମ୍ପର୍କୀୟ ପ୍ରଶ୍ନର ଉତ୍ତର ଆଦାୟ କରିବେ। ତ ଇଏ ଥିଲା ଦ୍ୱିତୀୟ ଶ୍ରେଣୀର ଲେସନ୍ ନୋଟ୍। ତୃତୀୟ ଶ୍ରେଣୀ ପ୍ରଥମ ପିରିୟଡ଼ ଆମ ଭାଷା ଆମ ସାହିତ୍ୟ, କହିବା ଆଗରୁ କରିବା, ସ୍ପେସିଫିକ୍ ଅବଜେକ୍ଟିଭ୍, ଶ୍ରୁତ ଲିଖନ, OD310 ହେଲା ୟେଲୋ କୋଡ଼୍। ପିଲାମାନେ ଶିକ୍ଷକଙ୍କଠୁ ଶୁଣି ସଠିକ୍ ବନାନ ସହିତ ଶବ୍ଦ ଲେଖିବେ। ଶ୍ରୁତ ଲିଖନ ଫର୍ଦ୍ଦ ହେଲା TLM। Learning ଆକ୍ଟିଭିଟିରେ ଶିକ୍ଷକ ପିଲାମାନଙ୍କୁ ଶବ୍ଦ ଲେଖିବା ପାଇଁ କହିବେ। ଦ୍ୱିତୀୟ ପିରିୟଡ଼ ଓଡ଼ିଆ କାର୍ଯ୍ୟପୁସ୍ତିକା, ପାଠ 17 କାର୍ଯ୍ୟଫର୍ଦ୍ଦ ପୂରଣ, OD306 ହେଲା ୟେଲୋ କୋଡ଼୍। ପିଲାମାନେ କାର୍ଯ୍ୟପୁସ୍ତିକାରେ ଥିବା ଶବ୍ଦ ଓ ବାକ୍ୟ ପଢ଼ିବେ ଆଉ ଲେଖିବେ। କାର୍ଯ୍ୟପୁସ୍ତିକା ହେଲା TLM। ଶିକ୍ଷକ ପିଲାମାନଙ୍କୁ କାର୍ଯ୍ୟଫର୍ଦ୍ଦ ପୂରଣ କରିବା ପାଇଁ କହିବେ। ତୃତୀୟ ପିରିୟଡ଼ ଗଣିତ ମଜା, ଆସ ଆମେ ଖେଳିବା, ସ୍ଥାନୀୟ ମାନର ଧାରଣା, M302 ହେଲା ୟେଲୋ କୋଡ଼୍। ପିଲାମାନେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନୀୟ ମାନର ମୂଲ୍ୟ ଲେଖିବେ। ବହି ଆଉ ଆବାକସ୍ ହେଲା TLM। ଶିକ୍ଷକ ପିଲାମାନଙ୍କ ଦ୍ୱାରା ଅଭ୍ୟାସ କାର୍ଯ୍ୟର 5 ନମ୍ବର ପ୍ରଶ୍ନର ସମାଧାନ କରାଇବେ। ଚତୁର୍ଥ ପିରିୟଡ଼ ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 8 ଦିବସ 5ର କାର୍ଯ୍ୟଫର୍ଦ୍ଦ ପୂରଣ, M302 ହେଲା ୟେଲୋ କୋଡ଼୍। ପିଲାମାନେ କାର୍ଯ୍ୟପୁସ୍ତିକାରେ ଥିବା ଗଣିତର ସମାଧାନ କରିବେ। କାର୍ଯ୍ୟପୁସ୍ତିକା ହେଲା TLM। ଶିକ୍ଷକ ପିଲାମାନଙ୍କ ଦ୍ୱାରା କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ପଞ୍ଚମ ପିରିୟଡ଼ ଜଣା ଅଜଣା, କେଉଁଠି କ'ଣ ହୁଏ, ଡାକଘର, E304 ହେଲା ୟେଲୋ କୋଡ଼୍। ପିଲାମାନେ ଡାକଘରେ କ'ଣ ସବୁ ହୁଏ ସେ ବିଷୟରେ କହିବେ ଆଉ ଲେଖିବେ। ଡାକଘରର ଚିତ୍ର। ଶିକ୍ଷକ ପିଲାମାନଙ୍କୁ ଡାକଘର ବିଷୟରେ ଧାରଣା ଦେବେ। ଷଷ୍ଠ period my English book, bicycle ହେଲା ଟପିକ୍, ମ୍ୟାଚିଂ ଆକ୍ଟିଭିଟିଜ୍ ହେଲା TLM, sorry, specific objective, EN307 ହେଲା yellow code. The students will draw line pictures with pictures and writing with pictures. ଲେଖା ସହିତ ପିକ୍ଚରକୁ ଗାର ଟାଣିକି ଯୋଡ଼ିବେ ଆଉ ପିକ୍ଚରକୁ ପିକ୍ଚର ସହିତ ଗାର ଟାଣିକି ଯୋଡ଼ିବେ। ବହିରେ ଦେଇଛି ସେ ଆକ୍ଟିଭିଟି। ବୁକ୍ ହେଲା TLM। The teacher will do the activities by the students. ଶିକ୍ଷକ ପିଲାମାନଙ୍କ ଦ୍ୱାରା ଏ ଆକ୍ଟିଭିଟି କରାଇବେ। ସପ୍ତମ ପିରିୟଡ଼ ଗଳ୍ପ କାର୍ଡ଼, ଦୁଇଟି ପିମ୍ପୁଡ଼ି, ଅନୁଭୂତିରୁ ଗଳ୍ପ କହିବେ, OD305 ହେଲା ୟେଲୋ କୋଡ଼୍। ପିଲାମାନେ ନିଜ ଅନୁଭୂତି ଆଧାରରେ ଗଳ୍ପ କାର୍ଡ଼ରେ ଥିବା ଗଳ୍ପକୁ ଆଗକୁ ନେବା ପାଇଁ କହିବେ। ଗଳ୍ପ କାର୍ଡ଼ ଶିକ୍ଷକ ପିଲାମାନଙ୍କୁ ନିଜ ଅନୁଭୂତିରୁ ଗପଟିକୁ ଆଗେଇ ନେବା ପାଇଁ କହିବେ।
ଇଏ ଥିଲା ତୃତୀୟ ଶ୍ରେଣୀର ଲେସନ୍ ନୋଟ୍। ଇଏ ଥିଲା ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ନୋଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।